दा जानिसार। जलवा तेरा जलवा, तौबा मेरी तौबा।
ନମସ୍କାର। ଇତିହାସରେ ଦେବନାଗରୀ ଭାବେ ପରିଚିତ ଭାରତ ସର୍ବଦା ତା'ର ସର୍ବଗୁଣ ସମ୍ପନ୍ନତା ପାଇଁ ପୃଥିବୀରେ ସୁଖ୍ୟାତ। ତା ଆତିଥ୍ୟ ସତ୍କାର, ତା ସହିଷ୍ଣୁତା, ତା ସରଳତା, ତା ବୈଦେଶିକ ନୀତି ଯୋଗୁଁ ସେ ଜଗତଗୁରୁର ଆଖ୍ୟା ପାଇଛି। ସେହି ମହାଭାରତର ମହାସମ୍ବିଧାନ ସମାନ ଉତ୍ସବ ରୂପେ ପାଳିତ ହେଉଥିବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ଚ୍ୟାନେଲ ଡିସ୍କଭର ରାଳବ ଦ୍ୱାରା ଏକ ବକ୍ତୃତା ପ୍ରତିଯୋଗିତା ପ୍ରତିଭା ଅନ୍ୱେଷଣ 2021 ଆରମ୍ଭ ହୋଇସାରିଛି। ଏହି ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ପ୍ରତିଯୋଗୀ ଭାବେ ଆମ ଗ୍ରାମର ଶ୍ରୀଯୁକ୍ତ ନିରଞ୍ଜନ ସେଠୀ ଓ ନିଲି ସେଠୀଙ୍କ ସୁପୁତ୍ର ଦୁର୍ଗମାଧଵ ସେଠୀ ଆଗାମୀ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ନିଜର ବକ୍ତବ୍ୟ ପ୍ରଦାନ କରିଛନ୍ତି। ସେ ବର୍ତ୍ତମାନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶାସନାମ ଗାଁର ଅଷ୍ଟମ ଶ୍ରେଣୀର ଅଧ୍ୟୟନରତ ଅଟନ୍ତି। ତେବେ ଚାଲନ୍ତୁ ତାଙ୍କରି ବକ୍ତବ୍ୟ ଶୁଣିବା ତାଙ୍କରି ମୁହଁରୁ। ଧନ୍ୟବାଦ।
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ତଥା ମୋର ସ୍ନେହର ଛୋଟ ଓ ବଡ଼ ଭାଇ ଭଉଣୀଗଣ, ମୁଁ ଦୁର୍ଗମାଧଵ ସେଠୀ, ଶ୍ରେଣୀ ଅଷ୍ଟମ ଏବଂ ମୋର ଗ୍ରାମ ରାଳବ। ମୁଁ ଆପଣ ସମସ୍ତଙ୍କୁ ଆମର 72ତମ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭକାମନା ଜଣାଉଛି। Happy Republic Day. ଆଜିର ଏହି ପବିତ୍ର ଗଣତନ୍ତ୍ର ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଯେହେତୁ ଆପଣ ସମସ୍ତେ ଜାଣନ୍ତି ଯେ ଏହା ଏକ ଜାତୀୟ ପର୍ବ ଏବଂ ଆମେ ସମସ୍ତେ ଏହାକୁ ଜଣେ ଭାରତୀୟ ଭାବରେ ପାଳନ କରୁ। ଅନ୍ୟାନ୍ୟ ଧାର୍ମିକ ପର୍ବ ପରି ଜାତୀୟ ଉତ୍ସବରେ ମଧ୍ୟ ସେମାନଙ୍କର କିଛି ଗୁରୁତ୍ୱ ରହିଛି। ଏହି ଦିନ 1950 ମସିହାରେ ଭାରତ ନିଜର ସମ୍ବିଧାନ ପାଇଲା ଏବଂ ଏହି ଅବସରରେ ପ୍ରତିବର୍ଷ ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପାଳନ କରାଯାଏ। ଏହା ସମସ୍ତଙ୍କୁ ଜଣା ଯେ ପୂର୍ବରୁ ଆମ ଦେଶ ନିୟନ୍ତ୍ରଣରେ ଥିଲା ଏବଂ ବ୍ରିଟିଶମାନେ ଏଠାରେ ଶାସନ କରୁଥିଲେ। ପୂର୍ବରୁ ଦାସତ୍ୱ ସମୟରେ ବ୍ରିଟିଶମାନଙ୍କ ନିୟମ ପାଳନ କରିବାକୁ ବାଧ୍ୟ ହେଉଥିଲେ ଏବଂ ବ୍ରିଟିଶମାନେ ଭାରତୀୟମାନଙ୍କୁ ବହୁତ କ୍ରୂର ଆଖି ଦେଖୁଥିଲେ ଏବଂ ନିଜ ଦେଶରେ ଭାରତୀୟମାନଙ୍କର କୌଣସି ଅଧିକାର ନଥିଲା। ଭାରତୀୟମାନଙ୍କୁ ବ୍ରିଟିଶମାନେ ଅନେକ ଉପାୟରେ ନିର୍ଯାତନା ମଧ୍ୟ ଦେଉଥିଲେ। ଫଳସ୍ୱରୂପ ଦେଶର ଯୁବକ, ବୁଦ୍ଧିମାନ ଏବଂ ସାଧାରଣ ଲୋକମାନେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ କରିଥିଲେ। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନତା ହାସଲ କଲା ଏବଂ 2.5 ବର୍ଷ ପରେ ଜାନୁଆରୀ 26 ତାରିଖ 1950ରେ ଆମ ଦେଶ ଏକ ଗଣତାନ୍ତ୍ରିକ ଦେଶ ହେଲା। ଏହି ଦିନଟି ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ 1950 ମସିହା ଜାନୁଆରୀ 26ରୁ ପୂର୍ବରୁ ଆମ ଦେଶ ନିୟନ୍ତ୍ରଣରେ ଥିଲା ଏବଂ ବ୍ରିଟିଶମାନଙ୍କ ପ୍ରସ୍ତୁତି ନିୟମ ଗୁଡ଼ିକୁ ପାଳନ କରିବାକୁ ଭାରତୀୟମାନେ ବାଧ୍ୟ ହେଉଥିଲେ। ଗଣତନ୍ତ୍ରର ଅର୍ଥ ଆମ ଦେଶରେ ରହୁଥିବା ଲୋକ ରାଜନୈତିକ ନେତା ଭାବରେ ସେମାନଙ୍କର ପ୍ରତିନିଧି ଚୟନ କରିବାର ଅଧିକାର, ଯାହାକି ଆମ ଭାରତରେ ସମ୍ବିଧାନରେ ସବୁ ଲୋକଙ୍କ ସହ ଅଛି। ଆମ ଭାରତର ସମ୍ବିଧାନରେ ସମସ୍ତ ନାଗରିକଙ୍କ ମୌଳିକ କର୍ତ୍ତବ୍ୟ, ନିୟମ ଏବଂ ନିୟମ ଉଲ୍ଲେଖ କରାଯାଇଥାଏ। ଆମ ଭାରତରେ ବିବିଧତା ମଧ୍ୟରେ ଏକତା ଦେଖାଇବା ପାଇଁ ଭାରତୀୟ ସଂସ୍କୃତି ଏବଂ ପରମ୍ପରାକୁ ଏକ ବଡ଼ ପ୍ରଦର୍ଶନ କରାଯାଇଥାଏ। ଆମ ଭାରତରେ ଗଣତନ୍ତ୍ର ଦିବସରେ ପେରେଡରେ ଆମ ସେନାଙ୍କର ଶକ୍ତି ଆମ ଦେଶର ଲୋକଙ୍କୁ ସୁରକ୍ଷିତ କରିବାରେ ନିଶ୍ଚିତ କରେ। ଶେଷରେ ଏହି ଭାଷଣକୁ ସମାପ୍ତ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆଜିର ଏହି ପବିତ୍ର ଗଣତନ୍ତ୍ର ଦିବସ ବିଷୟରେ ମୋ ଭାବନା ପ୍ରକାଶ କରିବାକୁ ଆପଣ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କୁ ଶୁଭକାମନା ଜଣାଉଛି। ଆଜିର ଦିନଟି ଆପଣମାନଙ୍କ ପାଇଁ ସୁଖମୟ ତଥା ମଙ୍ଗଳମୟ ହେଉ।